ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସୁଭଦ୍ରାଙ୍କ ହାତରୁ ରାକ୍ଷୀ ବାନ୍ଧିଲେ ମହାପ୍ରଭୁ। ବଡ଼ଭାଇ ବଳଭଦ୍ରଙ୍କୁ ଦୁଇଟି ଓ ଶ୍ରୀଜଗନ୍ନାଥଙ୍କୁ ଦୁଇଟି ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋୟୀ ସେବାୟତଙ୍କ ଦ୍ୱାରା ତିଆରି ହୋଇଥିଲା ବାସୁଙ୍ଗା ପାଟରେ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ। ମଧ୍ୟାହ୍ନ ଧୂପନୀତି ବଢ଼ିବା ପରେ ସର୍ବାଙ୍ଗ ଓ ନୂଆ ଲୁଗା ଲାଗି କରାଯିବା ସହ ମହାପ୍ରଭୁଙ୍କ ଶ୍ରୀହସ୍ତରେ ସିଂହାରୀ ସେବକମାନେ ଚାରିଟି ରାକ୍ଷୀ ଓ ଚାରିଟି ଗୁଆମାଳ ବାନ୍ଧିଛନ୍ତି।
ଆଜି ଗହ୍ମାବେଦୀ, ଆଜି ବଳଭଦ୍ରଙ୍କ ଜନ୍ମ ଉତ୍ସବ, ଆଜି ଗୋମାତାଙ୍କର ମଧ୍ୟ ଉପାସନା କରାଯାଇଥାଏ, ଉପାୟନ କର୍ମ ମଧ୍ୟ କରାଯାଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ଭଗବାନ ବାସୁଦେବ ସଂକର୍ଷଣଙ୍କୁ ସ୍ମରଣ ଚିନ୍ତନ ଦ୍ୱାରା ମନୁଷ୍ୟର ସମସ୍ତ ବାଧା ବିଘ୍ନରୁ ଭଗବାନ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି।
ଆଜି ସେ ମହାପ୍ରଭୁ ରାକ୍ଷୀ ସୁଭଦ୍ରା ପିନ୍ଧେଇବେ ଏବଂ ସେ କରୋନାରେ ଯେଉଁ ପ୍ରକାର ମହାପ୍ରଭୁ ଭକ୍ତ ସେବଙ୍କୁ ଦର୍ଶନ ଦେଇନଥିଲେ, ଏଥର ଦର୍ଶନ ଦେଉଛନ୍ତି, ତେଣୁକରି ମୁଁ ବହୁତ ଖୁସି।
ସେପଟେ ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ପାଳିତ ହୋଇଛି ବଳଭଦ୍ର ମହାପ୍ରଭୁଙ୍କ ଜନ୍ମ ଉତ୍ସବ। ପରମ୍ପରା ଅନୁସାରେ ଶ୍ରୀମନ୍ଦିରରୁ ସୁଦର୍ଶନ ମହାପ୍ରଭୁ ଚଉଦୋଳରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବା ପରେ ଅନୁଷ୍ଠିତ ହୋଇଥିଲା ଜନ୍ମନୀତି। ଭକ୍ତ ଓ ଶ୍ରଦ୍ଧାଳୁ ଏହାକୁ ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତ କରିଥିଲେ।
ଆଜକେ ବନ୍ଦେଇଛନ୍ତି। ଆଜି ମହାପ୍ରଭୁଙ୍କର ବଳଭଦ୍ର ଜନ୍ମ ହେବ। ଆଜି ସମସ୍ତ ସୁଦୁସୁଆର ସେବାୟତ, ଦୈତାପତି ସେବାୟତ ମାନେ ସୁଦର୍ଶନକୁ ବିଜୟ କରିକିରି ମାର୍କଣ୍ଡ ପୁଷ୍କରଣୀକି ନେବେ। ସେଠି ଚଉଦଳରେ ସୁଦର୍ଶନ ମହାପ୍ରଭୁ ଯିବେ। ସେଠି ଆମର ବଳଭଦ୍ର ମୂର୍ତ୍ତି ସେଠି ସ୍ଥାପନା କରାଯିବ, ତାକୁ ପୂଜାପଣ୍ଡା ଜୀବନାଶ୍ୟ ଦେବେ। ଏ ସମସ୍ତ ନୀତିକାନ୍ତି ଆଜି।
ମହାପ୍ରଭୁ ଯେ କି ବଡ଼ବାଡ଼ ସାମନ୍ତଙ୍କର ଯେହେତୁ ଆଜି ଜନ୍ମ ଉତ୍ସବ, ସେଥିପାଇଁ ମାର୍କଣ୍ଡ ପୂଜା, ଷଷ୍ଠୀ ମାର୍କଣ୍ଡଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଷଷ୍ଠୀ ମାର୍କଣ୍ଡଙ୍କର ପୂଜା ଅନୁଷ୍ଠିତ ସରିସାରିଲା ପରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ରକ୍ଷାବନ୍ଧନ ମହାଉତ୍ସବ ମଧ୍ୟ ପାଳିତ ହୋଇଯାଇଛି ମହାପ୍ରଭୁ ଶ୍ରୀ ଶ୍ରୀମନ୍ଦିରରେ।
ଗହ୍ମା ପୂର୍ଣ୍ଣିମା ପୂର୍ବରୁ ନାଲି, ନେଳି, ହଳଦିଆ ଓ ବାଇଗଣୀ ରଙ୍ଗର ବାସୁଙ୍ଗା ପାଟରେ ପାଟରା ବିଶୋୟୀ ସେବାୟତ ତିଆରି କରିଥିଲେ ବିଶାଳ ରାକ୍ଷୀ। ପୁରୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।